ବର୍ତ୍ତମାନ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ରାଇରଙ୍ଗପୁରରୁ ଆମ ରିପୋର୍ଟର ଏସ୍ କେ ସଦ୍ଦାମ ଯୋଡ଼ି ହେଉଛନ୍ତି। ସଦ୍ଦାମ, ବର୍ତ୍ତମାନ ଏୟାରକ୍ରାଫ୍ଟ ଟେକଅପ୍ ଭରି ସାରିଛି, କେତେ ସମୟର ଉଡ଼ାଣ ଇଏ ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ, କିନ୍ତୁ ଏ ଗୋଟେ ଲଙ୍ଗ ପ୍ରୋସିଜିଅର ଏବଂ କ'ଣ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ଆପଣ ସେଠାରେ ଦେଖୁଛନ୍ତି?
ନିଶ୍ଚିତ ଭାବେ ଦୀପ୍ତି, ଆମେ କହିପାରିବା ଆମେ ବର୍ତ୍ତମାନ ରାଇରଙ୍ଗପୁର ପିଛିଲି ଘାଟିରେ ଅଛୁ। ଏଠାରେ ଯେଉଁ ରାଇରଙ୍ଗପୁରବାସୀ ଏକଜୁଟ ହେଇଛନ୍ତି ଏବଂ ଟିଭି ଦେଖୁଛନ୍ତି ଯେ କେତେ ମ୍ୟାଡାମ ଯୋଉ ଉଡ଼ାଣ ଭରିଲେ ବା ଉଡ଼ାଣ ବର୍ତ୍ତମାନ ସେ ଉଡୁଛନ୍ତି। ସୁଖୋଇ 30 ବିମାନରେ ଯୋଉ ଉଡ଼ାଣ ଭରିଛନ୍ତି, ସେ କେତେ ସମୟ ଭରିବ ସେ ତ ତାଙ୍କ ଉପରେ ନିର୍ଭର କରିବ, କେତେ ସମୟ 10 ମିନିଟ୍ ନା 15 ମିନିଟ୍ ନା 20 ମିନିଟ୍, କେତେ ସମୟ ସେ ଉଡ଼ାଣ ଭରିବେ। ନିଶ୍ଚିତ ଭାବେ ସମସ୍ତେ ଆଜି ଏଠାରେ ଗର୍ବ କରୁଛନ୍ତି ଯେ ଏକ ଆଦିବାସୀ ମହିଳା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଉ ରାଇରଙ୍ଗପୁରର ଏକ ଛୋଟ ଜାଗାରୁ ଯାଇକରି ଆଜି ଏକ ଯେତେବେଳେ ଆମେ ସେ ଦୃଶ୍ୟ ଦେଖୁଥିଲେ, ନିଶ୍ଚିତ ଭାବେ ଆମେ ମଧ୍ୟ ଏଠି ଖୁସି ଅଛୁ ଯେ ଯେତେବେଳେ ଆମେ ସେ ସିଧାସଳଖ ସେ ଚିତ୍ର ଦେଖୁଥିଲୁ, ଦ୍ରୌପଦୀ ମ୍ୟାଡାମ ଚାଲି ଚାଲି ନିର୍ଭୟରେ ସେ ଯାଉଥିଲେ ନିଜର ସେ ଜ୍ୟାକେଟ ପିନ୍ଧିକରି, ତାଙ୍କୁ ଯୋଉ ଯାହା ଶିଖାଯାଇଥିଲା ବା ଟ୍ରେନିଂ ଦିଆଯାଇଥିଲା ଏବଂ ସେ ନିର୍ଭୟରେ ଯୋଉ ଚାଲି ଚାଲି ସେ ବିମାନକୁ ଉଠୁଥିଲେ ଏବଂ ସେ ଆମେ ଦୃଶ୍ୟ ଆମେ ସିଧାସଳଖ ଦେଖୁଥିଲୁ। ନିଶ୍ଚିତ ଭାବେ ସମସ୍ତେ ଏଠା ଆଜି ଖୁସି ବା ଗର୍ବ କରୁଛନ୍ତି ଯେ ଜଣେ ମହିଳା ଏକ ବିମାନରେ, ଯୋଉ ଯୁଦ୍ଧ ବିମାନ ସୁଖୋଇ 30 ଏମକେ ଯୋଉ ଯୁଦ୍ଧ ବିମାନ ରହିଛି, ଯାହାର କି ସ୍ପିଡ ରହିଛି 2000 କିଲୋମିଟର, ନିଶ୍ଚିତ ଭାବେ ଏକ ଜଣେ ଆଦିବାସୀ ମହିଳା ଏକ ଛୋଟ ଜାଗାରୁ ଯାଇକରି ଏକ ସାହସର ସହିତ ସେ ବିମାନକୁ ଯାଇକି ବସିଛନ୍ତି ଏବଂ ସେ ବିମାନରେ ଉଡ଼ାଣ ଭରି ସାରିଛନ୍ତି ଏବଂ ସେ ଦୃଶ୍ୟ ସମସ୍ତେ ଆଜି ଦେଖିଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା। ଆପଣ କଣ କହିବେ, ଆଜି କେତେ ଖୁସି ଜଣେ ରାଇରଙ୍ଗପୁରବାସୀ ଯେ ରାଇରଙ୍ଗପୁରର ଝିଅ ଆଜି ଉଡ଼ାଣ ସୁଖୋଇ ବିମାନରେ ଉଡୁଛନ୍ତି, କଣ କହିବେ?
ଆମେ ତ ବହୁତ ଆନନ୍ଦିତ। ମହାମହିମ ରାଷ୍ଟ୍ରପତି ଆଜି ଯୁଦ୍ଧ ବିମାନ ସୁଖୋଇ ବିମାନରେ ଆଜି ଉଡ଼ାଣ ଭରିଛନ୍ତି। ଆଉ ଆମେ ଏଠି ବସିକରି ଆମେ ଦେଖୁଛୁ, ନିଜ ନିଜ ମୋବାଇଲରେ ଦେଖୁଛୁ, ଟିଭିରେ ଦେଖୁଛୁ। ଆମକୁ ବହୁତ ଗର୍ବ ଅନୁଭବ କରୁଛୁ ଯେ ରାଇରଙ୍ଗପୁର ମାଟିର ଜଣେ ସୁଯୋଗ୍ୟ କନ୍ୟା ଆଜି ଭାରତ ବର୍ଷର ମହାମହିମ ରାଷ୍ଟ୍ରପତି ଆଜି ସୁଖୋଇ ଯୋଉଟା ଯୁଦ୍ଧ ବିମାନ ସେଠି ଆଜି ବସି ଭାରତର ସଂକେତ ଦଉଛନ୍ତି, ଭାରତ କିପରି ସୁରକ୍ଷିତ ରହିବ। ଧନ୍ୟବାଦ।
ଆପଣ କଣ କହିବେ? ଆମେ ଯାହା ଦେଖୁଛୁ ଆପଣ ମାନେ ବହୁତ ଦୀର୍ଘ ସମୟ ହେଲା ଯେତେ ସକାଳୁ ଆଜି ବସିଛନ୍ତି ଏକାଠି, ସେ ଟିଭି ଦେଖୁଛନ୍ତି, ମୋବାଇଲରେ ଦେଖୁଛନ୍ତି ଯେ ମ୍ୟାଡାମ ଆମର ଯାହାକୁ ଆମେ ଦିଦି, ପ୍ରିୟ ଦିଦି ବୋଲି କହୁଛୁ, ସେ ଦିଦିଙ୍କର ପ୍ରତ୍ୟେକଟା ଦୃଶ୍ୟ ଆପଣ ମୋବାଇଲରେ ଟିଭିରେ ଦେଖୁଥିଲେ, କଣ କେତେ ଖୁସି କହିବେ?
ଆମେ ବହୁତ ଖୁସି, ଗର୍ବ ଅନୁଭବ କରୁଛୁ, କାରଣ ମୁଁ ତ ଦୀର୍ଘ ଦିନ 97ରୁ ଆଜି ପର୍ଯ୍ୟନ୍ତ ତାଙ୍କ ସାଙ୍ଗେ କାମ କରିଛି। ଆଉ ସେ କାମ କରିବା ଫଳରେ ଆମେ ବେଶୀ ଗର୍ବ ଅନୁଭବ କରୁଛୁ ଯେ ଆମ ସାଙ୍ଗେ ଜଣେ କାମ କରିବା ଲୋକ ଆଜି ଭାରତର ମହାମହିମ ରାଷ୍ଟ୍ରପତି ହେଇଛନ୍ତି ଆଉ ସୁଖୋଇ ବିମାନରେ ସେ ଯୁଦ୍ଧ ବିମାନରେ ସେ ଉଡୁଛନ୍ତି। ସେଥିପାଇଁ ରାଇରଙ୍ଗପୁରବାସୀ, ଆମ ଜନସାଧାରଣ ସମସ୍ତେ ବହୁତ ଖୁସି, ନିଜକୁ ଗର୍ବ ଅନୁଭବ କରୁଛନ୍ତି।
ନିଶ୍ଚିତ ଭାବେ ଆମେ ଯେଉଁ ସିଧାସଳଖ ଚିତ୍ର ଦେଖାଉଛୁ ଯେ ଆପଣ ଦେଖିପାରୁଥିବେ ସମସ୍ତେ ଆଜି ଚେୟାରରେ ବସିଛନ୍ତି ଏବଂ ଗଛ ମୂଳେ ବସିକରି ସେଇ ଦୃଶ୍ୟ ଦେଖୁଛନ୍ତି ଯେ ଏଇ ଯୋଉ ଦିଦିକୁ ଆଜି ଏଇ ପ୍ରତ୍ୟେକଟା ମହିଳା କୁହନ୍ତୁ, ପୁରୁଷ କୁହନ୍ତୁ, ସମସ୍ତେ ବୃଦ୍ଧ ଆବାଳ ବନିତା ସମସ୍ତେ ତାଙ୍କୁ ଦିଦି ବୋଲି ଡାକନ୍ତି। ସେ ପ୍ରିୟ ଦିଦିଙ୍କର ସେ ଯେତେବେଳେ ସେ ଆଜି ସୁଖୋଇ ବିମାନରେ ବସିବା ପାଇଁ ସେ ପହଞ୍ଚିଛନ୍ତି ଆସାମର ତେଜପୁରକୁ, ସେଠାରେ ସେ ପ୍ରତ୍ୟେକଟି ଦୃଶ୍ୟକୁ ଦେଖୁଛନ୍ତି ଏବଂ ନିଜେ ମଧ୍ୟ ଖୁସି ଉତ୍ସାହିତ ହଉଛନ୍ତି। କଣ କହିବେ ବିଜୟ, ଆପଣ ଯୋଉ ଆଜି ଯୋଉ ଆପଣମାନେ ବସିଛନ୍ତି ଏକ ଟିଭି ଦେଖୁଛନ୍ତି, କଣ କହିବେ?
ନାଇଁ, ଆମେ ଅତ୍ୟନ୍ତ ଆନନ୍ଦିତ ଅଛୁ। ଗୋଟେ ପୁରପଲ୍ଲୀରୁ ଯାଇକରି ସେ ପ୍ରଥମତଃ ସେ ଯୋଉ ରାଷ୍ଟ୍ରପତି ହେଲେ, ସେଥିରେ ତ ଆମେ ଗର୍ବିତ ଥିଲୁ ଏବଂ ବିଶେଷ ଭାବରେ ଆଜି ଗର୍ବ ଆମେ ଏଇଥିପାଇଁ ଅନୁଭବ କରୁଛୁ ଯେ ସେ ସୁଖୋଇ ବିମାନରେ, ଯୋଉ ଗୋଟେ ଯୁଦ୍ଧ ବିମାନରେ ସେ ଉଡ଼ାଣ କରୁଛନ୍ତି, ଆଉ ସେଇଟା ହଉଛି ଭାରତ ବର୍ଷ ପାଇଁ ଗୋଟେ ସୁରକ୍ଷାର ପ୍ରତୀକ, ସୁରକ୍ଷାର ସଂକେତ ଦଉଛନ୍ତି। ଆଉ ଏଥିପାଇଁ ଆମେ ପ୍ରବଳ ଆନନ୍ଦିତ ଅଛୁ।
ବିଲକୁଲ ସ୍ଥାନୀୟ ଲୋକଙ୍କର ଯାହା ଆପଣ ପ୍ରତିକ୍ରିୟା ଆଣୁଛନ୍ତି ସଦ୍ଦାମ, ସମସ୍ତେ ଗର୍ବିତ ଅନୁଭବ କରୁଛନ୍ତି ଏବଂ ଆସାମର ତେଜପୁର ବାୟୁସେନା କେନ୍ଦ୍ରରୁ ଉଡ଼ାଣ ଭରିଛନ୍ତି। ଆଉ କିଛି ସମୟର ଉଡ଼ାଣ ପରେ ରାଷ୍ଟ୍ରପତି ଯୋଉ ସୁଖୋଇରେ ରହିଛନ୍ତି, ସୁଖୋଇ ବର୍ତ୍ତମାନ ଆଉ କିଛି ସମୟ ପରେ ଲ୍ୟାଣ୍ଡିଂ କରିବ, ତା ଉପରେ ବି ଆମେ ବରାବର ନଜର ରଖିଛୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସମୟର ସମସ୍ତ ଆଲୋଚନା ପାଇଁ। ଆମ ସହିତ ବିସ୍ତୃତ ସୂଚନାରେ ଯୋଡ଼ି ହୋଇଥିଲେ ଏସ୍ କେ ସଦ୍ଦାମ, ରାଇରଙ୍ଗପୁରରୁ ଆମ ରିପୋର୍ଟର।